ନମସ୍କାର, ପୁଣି ଥରେ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ, ଯାହା ହେଉଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରସ କାହାକୁ କୁହାଯାଏ? ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଅନୁସାରେ ରସ କହିଲେ ଆମେ କ'ଣ ବୁଝୁ? କୌଣସି ସାହିତ୍ୟ କୃତି ପଢ଼ିବା ଦ୍ୱାରା କିମ୍ବା କୌଣସି ଘଟଣା ଦେଖିବା ଦ୍ୱାରା ମନରେ ଯେଉଁ ଭାବ ସୃଷ୍ଟି ହୁଏ, ତାକୁ ରସ କୁହାଯାଏ। ରସ କେତେ ପ୍ରକାର, କ'ଣ କ'ଣ? ମୁଖ୍ୟତଃ ରସ ହେଉଛି 9 ପ୍ରକାର: ଶୃଙ୍ଗାର, ହାସ୍ୟ, କରୁଣ, ବୀର, ବିଭତ୍ସ, ରୌଦ୍ର, ଭୟାନକ, ଅଦ୍ଭୁତ, ଶାନ୍ତ। ପରବର୍ତ୍ତୀ ସମୟରେ ବାତ୍ସଲ୍ୟ ରସକୁ ମିଶାଇଲା ପରେ ଆମର 10 ପ୍ରକାର ରସ ହେଇଯାଉଛି। ପରନ୍ତୁ ରସ ହେଉଛି ମୁଖ୍ୟତଃ 9 ପ୍ରକାର। ରସ କିପରି ଉତ୍ପତ୍ତି ହୁଏ ନା, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ। ବିଭାବ କାହାକୁ କୁହାଯାଏ ନା, ସ୍ଥାୟୀ ଭାବ ଉଦ୍ରେକର କାରଣକୁ, ଅର୍ଥାତ୍ ନାୟକ, ନାୟିକା ଏବଂ ଅନୁକୂଳ ପରିବେଶ ଦ୍ୱାରା ଯାହା ସ୍ଥାୟୀ ଭାବ ଉଦ୍ରେକ ପାଇଁ ସହାୟକ ହୁଅନ୍ତି, ତାହାକୁ ବିଭାବ କୁହାଯାଏ। ବିଭାବ କେତେ ପ୍ରକାର, କ'ଣ କ'ଣ? ବିଭାବ ହେଉଛି ଦୁଇ ପ୍ରକାର, ଆଲମ୍ବନ ଏବଂ ଉଦ୍ଦୀପନ। ଆଲମ୍ବନ କହିଲେ ନାୟକ, ନାୟିକା, ଉଦ୍ଦୀପନ ହେଉଛି ପରିବେଶ। ଅନୁଭାବ କାହାକୁ କୁହାଯାଏ ନା, ଆଲମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟା ଉତ୍ପତ୍ତି ହୁଏ, ତାହାକୁ ଅନୁଭାବ କୁହାଯାଏ। ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ କାହାକୁ କୁହାଯାଏ ନା, ଯେଉଁ ଭାବ କିଛି କ୍ଷଣ ପାଇଁ ସୃଷ୍ଟି ହୋଇ ସ୍ଥାୟୀ ଭାବକୁ ପରିପୁଷ୍ଟ କରି ବିଲୀନ ହୋଇଯାଏ, ତାହାକୁ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ କୁହାଯାଏ। ସଞ୍ଚାରୀ ଭାବ କେତେ ପ୍ରକାର ନା, 33 ପ୍ରକାର। ନିର୍ବେଦ, ସ୍ୱପ୍ନ, ଗର୍ବ, ଚିନ୍ତା, ଏପରି ଭାବରେ 33 ପ୍ରକାର ସଞ୍ଚାରୀ ଭାବ ରହିଛି। ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଭଟ୍ଟ ଲଲଟ ହେଉଛନ୍ତି ଉତ୍ପତ୍ତିବାଦର ପ୍ରବକ୍ତା। ଭଟ୍ଟ ଲଲଟଙ୍କ ମତ କ'ଣ ଥିଲା ନା, କାବ୍ୟ ବା ନାଟକରେ ମୂଳ ଚରିତ୍ର ଅନୁରୂପ ବେଶଧାରୀ ଅଭିନେତାଙ୍କ ଠାରେ ଦର୍ଶକ ମୂଳ ଚରିତ୍ରକୁ ହିଁ ଆରୋପ କରେ। ଏହା ଥିଲା ଭଟ୍ଟ ଲଲଟଙ୍କ ମତ। ଅନୁମତିବାଦର ପ୍ରବକ୍ତା କିଏ ନା, ଶ୍ରୀଶଙ୍କୁ। ଶ୍ରୀଶଙ୍କୁ ହେଉଛନ୍ତି ଅନୁମତିବାଦର ପ୍ରବକ୍ତା। ଶ୍ରୀଶଙ୍କୁଙ୍କ ରଚିତ ଗ୍ରନ୍ଥର ନାମ ହେଉଛି ନ୍ୟାୟଶାସ୍ତ୍ର। ଭୁକ୍ତିବାଦର ପ୍ରବକ୍ତା ହେଉଛନ୍ତି ଭଟ୍ଟନାୟକ। ଭଟ୍ଟନାୟକଙ୍କର ମତ ଥିଲା, ନାଟକର ମୂଳ ଚରିତ୍ର ଅଭିନେତା ସକଳ ନିମିତ୍ତ ମାତ୍ର, କେହି ରସର ସାକ୍ଷାତ ଗ୍ରହୀତା ନୁହନ୍ତି। କିନ୍ତୁ ନାଟକ ଦେଖିବ ବା ପଠନ କରିବା ଦ୍ୱାରା ତାହା ଦର୍ଶକ ବା ପାଠକର ମନ ନୟନର ପ୍ରଗାଢ଼ ଛାପ ପକାଏ। ଫଳରେ ଦର୍ଶକ ମନରେ ଏକ ଅହେତୁକ ପୁଲକ ଭାବ ସୃଷ୍ଟି ହୋଇଥାଏ। ଏହା ଥିଲା ଭଟ୍ଟନାୟକଙ୍କର ମତ। ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ ଥିଲେ ନା, ଅଭିବ୍ୟକ୍ତିବାଦ ହେଉଛନ୍ତି ଅଭିନବ ଗୁପ୍ତଙ୍କର ଅଭିବ୍ୟକ୍ତିବାଦ ପ୍ରବର୍ତ୍ତକ ସେ। ତାଙ୍କର ମତ କ'ଣ ଥିଲା ନା, ବିଭାବାନୁଭାବ ସଞ୍ଚାରୀ ଭାବର ସମ୍ମିଶ୍ରିତ ରୂପ ସଦୃଶ ଅଲୌକିକ ଚମତ୍କାରାତ୍ମକ ଅଖଣ୍ଡ ହେଉଛି ରସ, ଯାହା ହୃଦୟକୁ ଆଲୋଚିତ କରିବା ସଙ୍ଗେ ସଙ୍ଗେ ଆସ୍ୱାଦିତ କରିଥାଏ। ଏହା ହେଉଛି ଅଭିନବ ଗୁପ୍ତଙ୍କର ଅଭିବ୍ୟକ୍ତିବାଦରେ ମତ। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ ନା, ରତି। ହାସ୍ୟ ରସର ସ୍ଥାୟୀ ଭାବ ହସ। କରୁଣ ରସର ସ୍ଥାୟୀ ଭାବ ଶୋକ। ରୁଦ୍ର ରସର ସ୍ଥାୟୀ ଭାବ କ୍ରୋଧ। ବୀର ରସର ସ୍ଥାୟୀ ଭାବ ଉତ୍ସାହ। ଭୟାନକର ସ୍ଥାୟୀ ଭାବ ହେଉଛି ଭୟ। ବିଭତ୍ସ ରସର ସ୍ଥାୟୀ ଭାବ ଘୃଣା। ଅଦ୍ଭୁତ ରସର ସ୍ଥାୟୀ ଭାବ ବିସ୍ମୟ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଉଛି ସ୍ନେହ। ରସାନନ୍ଦୀ କାହାକୁ କୁହାଯାଏ ନା, ରସ ସହ ରସର ଭାବମୟ ସମ୍ପର୍କକୁ ରସାନନ୍ଦୀ କୁହାଯାଏ। ରସ ବିରୋଧ କାହାକୁ କୁହାଯାଏ ନା, ରସ ସହ ରସର ଅସଂଯୋଗକୁ ରସ ବିରୋଧ କୁହାଯାଏ। ରସାଭାସ କହିଲେ କ'ଣ ବୁଝୁ ନା, ଗୋଟିଏ ମୁଖ୍ୟ ରସର ପ୍ରକାଶ ବେଳେ ଆଲମ୍ବନ, ଉଦ୍ଦୀପନ, ସଞ୍ଚାରୀ ଭାବର ପ୍ରୟୋଗକୁ ରସାଭାସ କୁହାଯାଏ। ଭାବାଭାସ କହିଲେ ଆମେ କ'ଣ ବୁଝିବା ନା, ଅନୁମତି ଭାବେ ବର୍ଣ୍ଣିତ ଭାବକୁ ଭାବାଭାସ କୁହାଯାଏ। ରୀତି କାହାକୁ କୁହାଯାଏ ନା, କାବ୍ୟ ରଚନା କରିବାର ଶୈଳୀକୁ ରୀତି କୁହାଯାଏ। ରୀତିରାତ୍ମା କାବ୍ୟସ୍ୟ, ଏହା ବାମନଙ୍କର, ଆଚାର୍ଯ୍ୟ ବାମନଙ୍କ ମତ। ରୀତି ହେଉଛି ଚାରି ପ୍ରକାର: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି। କାବ୍ୟାଳଙ୍କାର ସୂତ୍ରର ରଚୟିତା ହେଉଛନ୍ତି ଆଚାର୍ଯ୍ୟ ବାମନ। ବିଶିଷ୍ଟ ପଦ ସଂଗଠନ ରୀତି, ଏହା ଆଚାର୍ଯ୍ୟ ବାମନଙ୍କର ମତ। ରୀତିର ଇଂରାଜୀ ଶବ୍ଦଟି ହେଉଛି ଷ୍ଟାଇଲ। ଆମେ ଷ୍ଟାଇଲ ଶବ୍ଦଟି ଷ୍ଟିଲୁସରୁ ଆଣିଛନ୍ତି। ବୈଦର୍ଭୀ ରୀତି ମାଧୁର୍ଯ୍ୟ ଗୁଣକୁ ଗ୍ରହଣ କରିଥାଏ। ଗୌଡ଼ୀ ରୀତି ଅଜଗୁଣକୁ ଗ୍ରହଣ କରିଥାଏ। ପାଞ୍ଚାଳୀ ରୀତି ପ୍ରସାଦ ଗୁଣକୁ ଗ୍ରହଣ କରିଥାଏ।
ରୀତି ଯେଉଁ ତିନୋଟି ରହିଲା, ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଏମାନେ ସବୁ ବୈଦର୍ଭୀର ଗୁଣ ହେଉଛି ମାଧୁର୍ଯ୍ୟ, ପାଞ୍ଚାଳୀର ହେଉଛି ପ୍ରସାଦ ଏବଂ ଗୌଡ଼ୀର ହେଉଛି ଓଜ। ଏମାନେ ଏ ପ୍ରକାର ଗୁଣକୁ ଗ୍ରହଣ କରିଥାନ୍ତି। ରୀତି ଅବୟବ ସଂସ୍ଥାନ ବିଶେଷ ଉକ୍ତିଟି କେଉଁ ଗ୍ରନ୍ଥରୁ ଆନିତ ନା ସାହିତ୍ୟ ଦର୍ପଣ, ଯାହା ବିଶ୍ୱନାଥ କବିରାଜଙ୍କ ଦ୍ୱାରା ଲିଖିତ ହୋଇଛି। ଗୁଣ କହିଲେ ଆମେ କ'ଣ ବୁଝୁ? ରସକୁ ଚିହ୍ନିବାରେ ବା ନିରୀକ୍ଷଣ କରିବାରେ ଯେଉଁ ଧର୍ମଗୁଡ଼ିକ ସାହାଯ୍ୟ କରେ, ତାହାକୁ ଗୁଣ କୁହାଯାଏ। ଗୁଣ କେତେ ପ୍ରକାର ନା ମୁଖ୍ୟତଃ ଗୁଣ ହେଉଛି ତିନି ପ୍ରକାର: ମାଧୁର୍ଯ୍ୟ, ଓଜ, ପ୍ରସାଦ। ବାମନ ଓ ଭରତଙ୍କ ମତରେ ଗୁଣ ହେଉଛି 10 ପ୍ରକାର। ଆମେ ଯେଉଁ ମାଧୁର୍ଯ୍ୟ ଗୁଣ କହିଲେ, ମାଧୁର୍ଯ୍ୟ ଗୁଣ କ'ଣ ନା ଯେଉଁ ରଚନାକୁ ପାଠ କଲେ ପାଠକ ମନରେ ଆହ୍ଲାଦ ଜାତ ହୁଏ, ତାକୁ ମାଧୁର୍ଯ୍ୟ ଗୁଣ କୁହାଯାଏ। ଓଜ ଗୁଣ କହିଲେ କ'ଣ ବୁଝୁ ନା କୌଣସି ବାଜାକୁ ଶୁଣିବା ମାତ୍ରେ ଚିତ୍ତ ବିସ୍ତୃତ ଭାବେ ଯେତେବେଳେ ଦୀପ୍ତ ହୁଏ, ତାକୁ ଓଜ ଗୁଣ କୁହାଯାଏ। ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ, ତାକୁ ଆମେ ପ୍ରସାଦ ଗୁଣ କହିବା। ବର୍ଗର ପ୍ରଥମ ବର୍ଣ୍ଣର ସହିତ ଦ୍ୱିତୀୟ ଆଉ ତୃତୀୟ ସହ ଚତୁର୍ଥ ବର୍ଣ୍ଣର ମିଳନ ହେଲେ ତାହା ଓଜଗୁଣ ହୋଇଥାଏ। ବାକ୍ୟରେ ବା ପଦରେ ରେଫ୍ ବା ଟ, ଠ, ଡ, ଢ, ଣ ପ୍ରଭୃତି ବର୍ଣ୍ଣର ସମାବେଶ ହେଲେ ମଧ୍ୟ ଅଜଗୁଣ ହୋଇଥାଏ। ଧ୍ୱନି କାହାକୁ କୁହାଯାଏ ନା ସାଧାରଣତଃ ଧ୍ୱନି କହିଲେ ଆମେ ଶବ୍ଦକୁ ବୁଝୁ, ଯାହା ଇଂରାଜୀରେ ସାଉଣ୍ଡ କୁହାଯାଏ। କିନ୍ତୁ ସାହିତ୍ୟ କ୍ଷେତ୍ରରେ ଧ୍ୱନି କହିଲେ କୌଣସି ଏକ ବାକ୍ୟର ବା ପଦର ବାଚ୍ୟାର୍ଥ ବା ଗୂଢ଼ାର୍ଥକୁ ପ୍ରକାଶ କରିବାର ମାଧ୍ୟମ ବା ପ୍ରକ୍ରିୟାକୁ ଧ୍ୱନି କୁହାଯାଏ। ଧ୍ୱନିବାଦର ପ୍ରବକ୍ତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନଙ୍କର ରଚିତ ଧ୍ୱନି ଗ୍ରନ୍ଥ ହେଉଛି ଧ୍ୱନିଆଲୋକ। କାବ୍ୟସାତ୍ମା ଧ୍ୱନି, ଏହା ହେଉଛି ଆନନ୍ଦବର୍ଦ୍ଧନଙ୍କର ମତ। ଧ୍ୱନି ହେଉଛି ତିନି ପ୍ରକାର: ବସ୍ତୁଧ୍ୱନି, ରସଧ୍ୱନି, ଅଳଙ୍କାର ଧ୍ୱନି। ବସ୍ତୁଧ୍ୱନି କହିଲେ କ'ଣ ନା ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁମାତ୍ରାକୁ ବୁଝାଏ, ତାକୁ ବସ୍ତୁଧ୍ୱନି କୁହାଯାଏ। ଅଳଙ୍କାର ଧ୍ୱନି କାହାକୁ କହିବା ନା ଯେଉଁଠାରେ ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ତା ଅଳଙ୍କାର ଧ୍ୱନି। ଯେଉଁଥିରେ ରସର ସୃଷ୍ଟି ପ୍ରାଧାନ୍ୟ ବିସ୍ତାର କରିଥାଏ, ତାହା ରସଧ୍ୱନି। ଧ୍ୱନିମାନଙ୍କ ମଧ୍ୟରୁ ଯଦି ଆମେ ଶ୍ରେଷ୍ଠ ଧ୍ୱନି ଦେଖିବା, ତାହା ହେଉଛି ରସଧ୍ୱନି। ରସଧ୍ୱନିକୁ ଆମେ ଶ୍ରେଷ୍ଠ ଧ୍ୱନି କହୁ। ତତ୍ପରେ ଆସିଲା ବକ୍ରୋକ୍ତି କହିଲେ ଆମେ କ'ଣ ବୁଝୁ? ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କଲେ ତାହାକୁ ବକ୍ରୋକ୍ତି କୁହାଯାଏ। ବକ୍ରୋକ୍ତିର ପ୍ରବକ୍ତା ହେଉଛନ୍ତି କୁନ୍ତକ। ବକ୍ରୋକ୍ତି କାବ୍ୟ ଜୀବିତମ, ଏ ମତଟି ହେଉଛି କୁନ୍ତକଙ୍କର। ବକ୍ରୋକ୍ତି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶ୍ଳେଷ ବକ୍ରୋକ୍ତି ଆଉ ଗୋଟେ କାକୁ ବକ୍ରୋକ୍ତି। ଶ୍ଳେଷ ବକ୍ରୋକ୍ତି କ'ଣ ନା ବକ୍ତା ଗୋଟିଏ ଅର୍ଥରେ ଯେଉଁ ବାକ୍ୟ କହିଥାଏ, ଶ୍ରୋତା ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରିଥିଲେ ତାକୁ ଶ୍ଳେଷ ବକ୍ରୋକ୍ତି କୁହାଯାଏ। କିନ୍ତୁ ବକ୍ତାର କଣ୍ଠସ୍ୱରକୁ ଶ୍ରୋତା ଭିନ୍ନ ଭାବରେ ଗ୍ରହଣ କଲେ ତାକୁ କାକୁ ବକ୍ରୋକ୍ତି କୁହାଯାଏ। ବକ୍ରୋକ୍ତି ସିଦ୍ଧାନ୍ତକୁ କୁନ୍ତକ 6 ଭାଗରେ ବିଭକ୍ତ କରିଛନ୍ତି। ଔଚିତ୍ୟ କହିଲେ କ'ଣ? ଉଚିତ ସ୍ଥାନରେ ଉଚିତ ପଦର ଅବସ୍ଥିତିକୁ ଔଚିତ୍ୟ କୁହାଯାଏ। ଔଚିତ୍ୟର ପ୍ରବକ୍ତା ହେଉଛନ୍ତି କ୍ଷେମେନ୍ଦ୍ର। ଯେମିତି କୁନ୍ତକ କହିଲେ ବକ୍ରୋକ୍ତି କାବ୍ୟ ଜୀବିତମ, ସେହିପରି ଔଚିତ୍ୟ କାବ୍ୟ ଜୀବିତମ ହେଉଛି କ୍ଷେମେନ୍ଦ୍ରଙ୍କର ମତ। ଏହି ଔଚିତ୍ୟ ହେଉଛି 27 ପ୍ରକାର। ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥ ହେଉଛି କ୍ଷେମେନ୍ଦ୍ରଙ୍କର ରଚନା। ତତ୍ପରେ ଯଦି ଆସିବା, ଅଳଙ୍କାର କହିଲେ କ'ଣ ବୁଝୁ? କାବ୍ୟ ଶୋଭାକାରାନ ଧର୍ମାନଙ୍କରାନ, ଅର୍ଥାତ୍ କାବ୍ୟର ଶୋଭାବର୍ଦ୍ଧନକାରୀ ଧର୍ମ ହେଉଛି ଅଳଙ୍କାର। ଆମେ ଯେପରି ଭାବରେ ଗୋଟେ ନାରୀକି ଅଳଙ୍କାରରେ ଯେତେ ସୁସଜ୍ଜିତ କରିବା ସେତିକି ସୁନ୍ଦର ହେବ, କାବ୍ୟକୁ ଯେତେ ଅଳଙ୍କାରରେ ସଜେଇବା ସେତିକି ସୁନ୍ଦର ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। କେଉଁ ଶବ୍ଦର ସମନ୍ୱୟରେ ଅଳଙ୍କାର ସୃଷ୍ଟି ନା ଅଳଂ ଏବଂ କାରକୁ ନେଇ ଅଳଙ୍କାର ଶବ୍ଦର ସୃଷ୍ଟି। ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ କ୍ରମାନ୍ୱୟରେ ବା କ୍ରମାନ୍ୱୟ ବିନା ପୁନରାବୃତ୍ତି ଘଟିଲେ ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ବକ୍ରାଭିଧେୟ ଶବ୍ଦୋକ୍ତାରିଷ୍ଟା ବାଚାଳಂ କୃତି, ଏହା କିଏ କହିଥିଲେ ନା କାବ୍ୟାଳଙ୍କାରରେ ଭାମହ ଏ ମତ ଦେଇଥିଲେ। ସାଦୃଶା ଲକ୍ଷଣ ବକ୍ରୋକ୍ତି, ଏହା ବାମନ କହିଥିଲେ। କୁନ୍ତକ ବକ୍ରୋକ୍ତିକୁ କେଉଁ କେଉଁ ନାମରେ ନାମିତ କରିଛନ୍ତି ନା କୁନ୍ତକ ବକ୍ରୋକ୍ତିକୁ ବକ୍ର ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ ବକ୍ରତା, ଏହିପରି ଭାବରେ କୁନ୍ତକ ବକ୍ରୋକ୍ତିକୁ ନାମିତ କରିଛନ୍ତି।
ପଦଚିତ୍ୟ କହିଲେ ଆମେ କ'ଣ ବୁଝିବା ନା କାବ୍ୟରେ ବ୍ୟବହାର କରାଯାଉଥିବା ଶବ୍ଦଗୁଡ଼ିକର ଉପଯୁକ୍ତ ଚୟନ ପୂର୍ବକ ପଦ ମଧ୍ୟରେ ପ୍ରୟୋଗକୁ ପଦଚିତ୍ୟ କୁହାଯାଏ। ନାମଚିତ୍ୟ କାହାକୁ କହିବା ନା କାବ୍ୟ ରଚନା ସମୟରେ କବି ଚରିତ୍ର ଗୁଡ଼ିକର ବିଭିନ୍ନ ନାମ ବ୍ୟବହାର କରିଥାନ୍ତି। ଗୋଟିଏ ଚରିତ୍ରର ଏକାଧିକ ନାମ ଥିବାବେଳେ ପ୍ରସଙ୍ଗ ଅନୁଯାୟୀ ଉପଯୁକ୍ତ ଅର୍ଥବାହୀ ନାମର ବ୍ୟବହାରକୁ ନାମଚିତ୍ୟ କୁହାଯାଏ। ଅର୍ଥଚିତ୍ୟ କାହାକୁ କହିବା ନା ଶବ୍ଦ ମାଧ୍ୟମରେ କାବ୍ୟରେ ଯଥାର୍ଥ ଅର୍ଥ ପ୍ରକାଶ କରିବାକୁ ଅର୍ଥଚିତ୍ୟ କୁହାଯାଏ। ସେପରି ଗୁଣର ବ୍ୟବହାର କାବ୍ୟରେ ହିଁ କାହିଁକି କରାଯାଏ ନା ଗୁଣ ମାଧ୍ୟମରେ କାବ୍ୟରେ ଉତ୍କର୍ଷ ନିରୂପଣ ହେବା ସହ ସମାଜ ଉପରେ ଏହାର ପ୍ରଭାବକୁ ଆକଳନ କରାଯାଏ, ସେଥିପାଇଁ ଗୁଣର ବ୍ୟବହାର କାବ୍ୟରେ କରାଯାଇଥାଏ। ଲୋଚନ ଟୀକା କେଉଁ ଗ୍ରନ୍ଥର ଟୀକା ଅଟେ ନା ଧ୍ୱନ୍ୟାଲୋକର ଟୀକା ଅଟେ ଲୋଚନ ଟୀକା। ଲୋଚନ ଟୀକାକୁ ପଣ୍ଡିତ ଅଭିନବ ଗୁପ୍ତ ରଚନା କରିଥିଲେ। ତତ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଧମ କାବ୍ୟ କାହାକୁ କହିବା? ଯେଉଁ କାବ୍ୟରେ ଧ୍ୱନିର ପ୍ରୟୋଗ ଆଦୌ କରାଯାଏ ନାହିଁ, ତାହାକୁ ଅଧମ କାବ୍ୟ କୁହାଯାଏ। ତତ୍ପରେ ମଧ୍ୟମ କାବ୍ୟ କ'ଣ ନା ଯେଉଁ କାବ୍ୟରେ ପ୍ରତୀୟମାନ ଅର୍ଥ ଅପେକ୍ଷା ବାଚ୍ୟାର୍ଥର ଭୂମିକା ଅଧିକ ଥାଏ, ତାକୁ ମଧ୍ୟମ କାବ୍ୟ କୁହାଯାଏ। ଉତ୍ତମ କାବ୍ୟ କ'ଣ ନା ଯେଉଁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଅର୍ଥର ପ୍ରାଧାନ୍ୟ ଥାଏ, ତାକୁ ଉତ୍ତମ କାବ୍ୟ କୁହାଯାଏ। ତେଣୁ ଏଥିରୁ ଆମେ ଜାଣିଲେ କାବ୍ୟ ହେଉଛି ତିନି ପ୍ରକାର, ଗୋଟେ ହେଉଛି ଅଧମ, ମଧ୍ୟମ ଏବଂ ଉତ୍ତମ କାବ୍ୟ। ଯଦି ଦେଖିବା ଯେ ରସକଲ୍ଲୋଳ କି ପ୍ରକାର କାବ୍ୟ ନା ଉତ୍ତମ କାବ୍ୟ, ତପସ୍ୱିନୀ ହେଉଛି ମଧ୍ୟମ କାବ୍ୟ, ଲାବଣୀବତୀ ହେଉଛି ଉତ୍ତମ କାବ୍ୟ, ରଘୁନାଥ ବିଳାସ ହେଉଛି ମଧ୍ୟମ କାବ୍ୟ, ଚିତ୍ରକାବ୍ୟ ବନ୍ଧୋଦୟ ହେଉଛି ମଧ୍ୟମ କାବ୍ୟ। ପ୍ରୟୋଗ ଦୃଷ୍ଟିରୁ ଧ୍ୱନିକୁ ଆମେ ଯଦି ଭାଗ କରୁ ବା ବିଭକ୍ତ କରୁ, ତାହା ହେଉଛି ତିନି ଭାଗରେ ବିଭକ୍ତ: ଉତ୍ତମ, ମଧ୍ୟମ, ଅଧମ। ରୀତି ଶବ୍ଦ କେଉଁଠାରୁ ସୃଷ୍ଟି ହେଇଛି ନା ରିଙ୍ଗ ଧାତୁ ସହ ତିନି ପ୍ରତ୍ୟୟ ଯେତେବେଳେ ଯୋଗ ହେଇଛି, ସେତେବେଳେ ରୀତି ଶବ୍ଦଟି ଗଠିତ ହେଇଛି। ପାଞ୍ଚାଳି ରୀତିରେ କେଉଁ ରୀତିର ସମନ୍ୱୟ ଦେଖିବାକୁ ମିଳେ ନା ବୈଦର୍ଭୀ ଏବଂ ଗୌଡ଼ୀ ରୀତିର ସମନ୍ୱୟରେ ପାଞ୍ଚାଳି ରୀତି ଗଢ଼ି ଉଠିଛି। ଲାଟି ରୀତିରେ କେଉଁ ରୀତିର ସମନ୍ୱୟ ହେଇଛି ନା ବୈଦର୍ଭୀ ଓ ପାଞ୍ଚାଳିରେ ଲାଟି ହେଇଛି। ଗୌଡ଼ୀ ରୀତିରେ କେଉଁ ଭାବ ପ୍ରକାଶ ପାଇଥାଏ? ବୀର ଏବଂ ରୁଦ୍ର ଭାବଟା ଗୌଡ଼ୀ ରୀତିରେ ପରିପ୍ରକାଶ ପାଇଥାଏ। ବୈଦର୍ଭୀ ରୀତିରେ କେଉଁ ରସ ପ୍ରକାଶ ପାଏ? ତାହା ହେଉଛି ଶୃଙ୍ଗାର ଆଉ କରୁଣ। ରସାତ୍ମକ ବାକ୍ୟମ କାବ୍ୟମ, ଏହା କିଏ କହିଥିଲେ ନା ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ କହିଛନ୍ତି ଯେ ରସାତ୍ମକ କାବ୍ୟମ ବାକ୍ୟ କାବ୍ୟମ, ରସାତ୍ମକ ବାକ୍ୟ କାବ୍ୟମ, ଏହା ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଛନ୍ତି। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ କିଏ ଓ କେଉଁଥିରେ କହିଛନ୍ତି? ଏହା ରସଗଙ୍ଗାଧରେ ପଣ୍ଡିତ ଜଗନ୍ନାଥ କହିଛନ୍ତି। ଅତ୍ରାହ ରସ ଇତି କହ ପଦାର୍ଥ, ଏହା କେଉଁଥିରେ କୁହାଯାଇଛି ନା ନାଟ୍ୟଶାସ୍ତ୍ରରେ ଭରତମୁନି କହିଛନ୍ତି। ରସକୁ ବ୍ରହ୍ମସ୍ୱାଦ ବୋଲି କିଏ କହିଛନ୍ତି ନା କ୍ଷେମେନ୍ଦ୍ର କହିଛନ୍ତି, ରସ ହେଉଛି ବ୍ରହ୍ମସ୍ୱାଦ। ସ୍ଥାୟୀ ଭାବ କେତେ ପ୍ରକାର? ସ୍ଥାୟୀ ଭାବ ହେଉଛି 8 ପ୍ରକାର। ତାହା ରତି, ହାସ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା, ବିସ୍ମୟ। ଶୃଙ୍ଗାର ରସ କେତେ ପ୍ରକାର ନା ଶୃଙ୍ଗାର ରସ 2 ପ୍ରକାର, ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର। ଏହିପରି ଭାବରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ରସ ସମ୍ପର୍କରେ ହେଉ, ରୀତି ସମ୍ପର୍କରେ ହେଉ, ଗୁଣ ସମ୍ପର୍କରେ ହେଉ, ଆମେ ଆଜି ପ୍ରାଚ୍ୟ ସାହିତ୍ୟ ଚର୍ଚ୍ଚାରେ ଅନେକ ଗୁଡ଼ିଏ ଜିନିଷ ଜାଣିଲେ। ଆଶା କରୁଛି ଯେଉଁ ବନ୍ଧୁମାନେ ବିଭିନ୍ନ ପ୍ରକାର ଓଡ଼ିଆ ବିଭାଗରେ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଏହି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଆପଣମାନଙ୍କ ସହଯୋଗରେ ଲାଗିପାରିବ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।